ଏହା ମନ୍ଦିର ନୁହେଁ ତ କୁବେରଙ୍କ ଭଣ୍ଡାର, ଯେଉଁଠି ଭକ୍ତଙ୍କୁ ପ୍ରସାଦରେ ମିଳେ ଟଙ୍କା, ସୁନା ଅଳଙ୍କାର। ଅଦ୍ଭୁତ ମନ୍ଦିରର ବିସ୍ମୟକର କାହାଣୀ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆଖିରେ ନ ଦେଖିଲେ ମିଛ ଭାବିବେ। ମନ୍ଦିର ଏମିତି ଏକ ପବିତ୍ର ସ୍ଥାନ, ଯେଉଁଠିକି ଭକ୍ତମାନେ ଭଗବାନଙ୍କୁ ପ୍ରାର୍ଥନା କରିବା ସହ ଭଗବାନଙ୍କର ପ୍ରସାଦ ପାଇ ଆତ୍ମତୃପ୍ତି କରିଥାନ୍ତି। ଆଉ ପ୍ରତ୍ୟେକ ମନ୍ଦିରରେ ହିଁ ଭୋଗ ଆକାରରେ ପ୍ରସାଦ ମିଳିଥାଏ। ମାତ୍ର ଭିନ୍ନ ଭିନ୍ନ ଦେବତାଙ୍କୁ ନେଇ ଭିନ୍ନ ଭିନ୍ନ ଭୋଗ ଲାଗି କରାଯାଏ। ଯେମିତିକି ଭଗବାନ ଶିବଙ୍କ ପାଖରେ କଦଳୀ, ନଡ଼ିଆ, କ୍ଷୀର ଭୋଗ ହେଉଥିବା ବେଳେ ଗଣେଶଙ୍କ ପାଖରେ ଲଡୁ, ଆଉ କେତେକ ଦେବୀ ମାଙ୍କ ପାଖରେ ମାଛ ମାଂସ ଭୋଗ ହେବାର ପରମ୍ପରା ରହିଛି। ଆଉ ତାହାକୁ ଭକ୍ତମାନେ ପ୍ରସାଦ ଆକାରରେ ଭକ୍ତି ସହକାରେ ଗ୍ରହଣ ମଧ୍ୟ କରିଥାନ୍ତି। ହେଲେ ଏମିତି ଏକ ମନ୍ଦିର ବିଷୟରେ କେବେ ଶୁଣିଛନ୍ତି ବା ଦେଖିଛନ୍ତି କି, ଯେଉଁଠି ଆପଣଙ୍କୁ ପ୍ରସାଦ ଆକାରରେ ଭୋଗ ନୁହେଁ ବରଂ ଟଙ୍କା, ସୁନା ଅଳଙ୍କାର ପ୍ରଦାନ କରାଯିବ? ହଁ ଆଜ୍ଞା, ବିଶ୍ୱାସ ନ ହେଉଥିଲେ ବି କଥାଟି ସତ। ଏହି ମନ୍ଦିରକୁ ଗଲେ ଆପଣ ବି ହୋଇଯିବେ କୋଟିପତି। ପ୍ରସାଦ ବଦଳରେ ଏଠି ଆପଣଙ୍କୁ ମିଳିବ ଲକ୍ଷ ଲକ୍ଷ ଟଙ୍କା ଆଉ ଭରି ଭରି ସୁନା। ଭାରତରେ ଏମିତି ଅନେକ ମନ୍ଦିର ଅଛି, ଯେଉଁ ମନ୍ଦିର ନିଜର ଅଲୌକିକ ଶକ୍ତି ଓ ପ୍ରଥା ପାଇଁ ପ୍ରସିଦ୍ଧ ହୋଇଥିବା ବେଳେ ଆଜି ଆମେ ଆପଣଙ୍କୁ ଏମିତି ଏକ ମନ୍ଦିର ବିଷୟରେ କହିବୁ, ଯେଉଁଠାରେ ସ୍ୱୟଂ ମା ଲକ୍ଷ୍ମୀ ବାସ କରୁଛନ୍ତି। ଏହି ମନ୍ଦିରର ଉତ୍ସବ ସମୟରେ ମନ୍ଦିରକୁ ଫୁଲରେ ନୁହେଁ ବରଂ ଟଙ୍କା ଓ ସୁନା ଗହଣାରେ ସଜାଯାଇଥାଏ। ଆଉ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏଠାରେ ଭକ୍ତମାନଙ୍କୁ ପ୍ରସାଦ ସ୍ୱରୂପ ଟଙ୍କା ଓ ସୁନା ଗହଣା ପ୍ରଦାନ କରାଯାଏ। ତେବେ ଆସନ୍ତୁ ଜାଣିବା କେଉଁଠି ରହିଛି ଏହି ମନ୍ଦିର। ମଧ୍ୟପ୍ରଦେଶର ରତଲାମ ଜିଲ୍ଲାରେ ରହିଛି ମା ଲକ୍ଷ୍ମୀଙ୍କର ଏକ ଭବ୍ୟ ମନ୍ଦିର। ଏହି ମନ୍ଦିରରେ ଭକ୍ତଙ୍କୁ ପ୍ରସାଦ ଆକାରରେ ବିଭିନ୍ନ ପ୍ରକାର ସୁନା ଗହଣା ଦିଆଯାଇଥାଏ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ପୁରା ସତ। ତେବେ ଏଠାରୁ ପ୍ରସାଦ ଆକାରରେ ପାଇଥିବା ଅଳଙ୍କାରକୁ ମଧ୍ୟ ଲୋକେ ବ୍ୟବହାର ନକରି ଘରେ ସାଇତି ରଖିଥାନ୍ତି। ଘରେ ଏହାକୁ ରଖିଲେ ଶୁଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଖାସ୍ କରି ଦୀପାବଳି, ଧନତେରସରେ ଏଠାରେ 5 ଦିନ ଧରି ଉତ୍ସବ ପାଳନ କରାଯାଇଥାଏ। ଏହି ଦିନମାନଙ୍କରେ ମାଙ୍କ ମନ୍ଦିରକୁ ଫୁଲରେ ନ ସଜାଇ ଭକ୍ତମାନେ ଦାନ କରିଥିବା ବିଭିନ୍ନ ଟଙ୍କା ଓ ସୁନା ଗହଣାରେ ସଜାଯାଇଥାଏ। ଏଥିସହ ଏହି ଦିନମାନଙ୍କରେ ମନ୍ଦିରରେ କୁବେର ଦରବାର ବୋଲି ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥାଏ। ମା ଲକ୍ଷ୍ମୀଙ୍କ ଦର୍ଶନ ପାଇଁ ଆସିଥିବା ଭକ୍ତଙ୍କୁ ପ୍ରସାଦ ଆକାରରେ ବିଭିନ୍ନ ପ୍ରକାର ସୁନା ଗହଣା ଓ ଅଳଙ୍କାରମାନ ପ୍ରଦାନ କରାଯାଏ। ପୂର୍ବରୁ ରାଜା ରାଜ୍ୟର ଉନ୍ନତି ପାଇଁ ମନ୍ଦିରକୁ ବିଭିନ୍ନ ପ୍ରକାର ଅଳଙ୍କାର ଓ ସୁନା ଗହଣା ଆଦି ଦାନ କରୁଥିଲେ, ଯାହା ବର୍ତ୍ତମାନ ସେହି ଅଞ୍ଚଳର ସାଧାରଣ ଲୋକମାନେ କରୁଛନ୍ତି। Bureau report, Odisha Bhaskar.